ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ଟିପ୍ସ ନେଇକି ଆସିଛି। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆପଣଙ୍କ ବହୁତ ୟୁଜ୍ରେ ଆସିବ। ଚାଲନ୍ତୁ, କେମିତି କ'ଣ ମୁଁ ୟୁଜ୍ କରେ ସବୁ ସାମାନକୁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଛୋଟ ଛୋଟ ସାମାନକୁ ନେଇକି ଆମେ ବହୁତ ଗୁଡ଼ିଏ ଜିନିଷ କରିବା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଚଷମା କଭରକୁ ନେଇକି। ଚଷମା ଆମର ଭାଙ୍ଗିଗଲା ପରେ ଆମେ କଭରକୁ ଏପଟେ ସେଇପଟେ ଫୋପାଡ଼ି ଦେଇଥାନ୍ତି। ଏ ମାନେ ଆକୁ ଆମେ କେମିତି ରିୟୁଜ୍ କରିବା, ଚାଲନ୍ତୁ ଦେଖିବା। ଆକୁ ଆମେ କ'ଣ କରିବା ନା, ଗୋଟେ ପେପର୍ ଆଣିବା। ପେପରକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ପେପରକୁ ଏମିତି ଫୋଲ୍ଡ କରିଦେବେ। ଟିକେ ମୋଟା ଯଦି ଆପଣଙ୍କ ପାଖରେ ପେପର ଥିବ, ତାହେଲେ ଏମିତି ଚଷମା ଯେତିକି ସାଇଜ୍ ସେତିକି ସାଇଜ୍ର କଟ୍ କରିନେବେ, ନହେଲେ ଫୋଲ୍ଡ କରିପାରିବେ। ଦେଖନ୍ତୁ, ତାକୁ ଆପଣ ଏମିତି ଫୋଲ୍ଡ କରିକି ଡିଭାଇଡ଼ କରିଦେବେ। ତାପରେ ବଳକା ଯାଇଥିବା ପେପରକୁ କ'ଣ କରିବେ, ଏମିତି କଇଁଚି ଦ୍ୱାରା କାଟିଦେବେ। ଦେଖନ୍ତୁ, ଏବେ ଆମର ସବୁ ଡିଭାଇଡ଼ ହେଇଗଲା, ତିନି ଭାଗରେ ଆମର ହେଇଗଲା। ଆକୁ ଆମେ ଏବେ କ'ଣ କରିବା ନା, ସକାଳ, ଖରାବେଳ ଆଉ ସନ୍ଧ୍ୟା ଏମିତି ଲେଖିଦେବା, ନହେଲେ ସକାଳ, ଖରାବେଳ, ରାତି ଲେଖିନେବା। ସେଥିରେ ଆମେ କ'ଣ କରିବା ନା, ଆମେ ଯେଉଁ ମେଡ଼ିସିନ ଖାଇବା, ସେଇ ମେଡ଼ିସିନ ଆମେ ଏମିତି ତିନି ଭାଗରେ ରଖିଦେବା। ତା ଦ୍ୱାରା ଜଣାପଡ଼ିବ କି ଆମେ ସକାଳେ କେଉଁ କେଉଁ ମେଡ଼ିସିନ ଖାଇବା, ଖରାବେଳେ କେଉଁ ମେଡ଼ିସିନ ଖାଇବା ଆଉ ରାତିରେ କେଉଁ ମେଡ଼ିସିନ ଖାଇବା। ଆପଣଙ୍କୁ ଖୋଜିବା ପାଇଁ ବି ପଡ଼ିବନି, ଆଉ ଯଦି ମିଶି ଯାଉଥିବ ସବୁଗୁଡ଼ାକ ମେଡ଼ିସିନ ମିଶିବନି। ଏମିତି ରଖିଦେଲେ ବହୁତ ଆମର ୟୁଜ୍ ଆସିବ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ପ୍ୟାଣ୍ଟର ଦେଖାଉଛି। ଟ୍ରାଉଜର୍ ପ୍ୟାଣ୍ଟ ପୁଅଙ୍କର ହଉ କିମ୍ବା ଆମମାନଙ୍କର ଚୁଡ଼ିଦାରର ପ୍ୟାଣ୍ଟ ହଉ, ଆମେ କ'ଣ କରନ୍ତି, ଏମିତି ଫିତା କି ସାୟା ବି ଆପଣ କରିପାରିବେ ଚାହିଁଲେ। ଆପଣ ଏମିତି ମାନେ ୟୁଜ୍ କଲାବେଳେ ତା'ର ଫିତାଟା ଭିତରକୁ ପଶିଯାଏ, ଆମକୁ କାଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତାକୁ କ'ଣ କରନ୍ତି, ଆମେ ପୁରା ପୁରା ବାହାର କରିବା ପାଇଁ ପଡ଼େ। ତେଣୁ ଆମେ କ'ଣ କରିବା ନା, ଗୋଟେ କଇଁଚି ନେବା ଆଉ ତାକୁ ଏମିତି ହୋଲ୍ରେ ପୂରେଇକି ତାକୁ ଏମିତି ଯେଉଁଠି ଫିତା ଅଛି ତାକୁ ଏମିତି ପ୍ରେସ୍ କରିକି ତାକୁ ବାହାରକୁ ଟାଣି ନେବେ। ଦେଖନ୍ତୁ, କେତେ ସହଜରେ ବାହାରି ଯାଉଛି ଆମର ଫିତା। ପୁରା ବି ବାହାର କରିବା ପାଇଁ ପଡ଼ିବନି। ଆଉ ଅଧିକ ଯଦି ଭିତରକୁ ପଳେଇଥିବ ତ ବାହାରିବନି। ଏମିତି ଆମର କ'ଣ ହୁଏ ନା, ବେଳେବେଳେ ଟିକେ ଭିତରକୁ ପଳେଇ ଯାଇଥାଏ, ପୁରା ବାହାର କରିବା ପାଇଁ ପଡ଼େ। ସେଥିପାଇଁ ଏମିତି କରିନେବେ, ବହୁତ ବଢ଼ିଆ ୟୁଜ୍, ମାନେ ଜଲ୍ଦି ଜଲ୍ଦି କାମ ସରିବ। ଦେଖିଲେ ନା ଏଇ ଟିପ୍ସଟି? ଚାଲନ୍ତୁ ଦେଖିବା ଆଉ ଗୋଟେ। ଏଇ ଟିପ୍ସଟି ହେଉଛି ଆମର ମଛା ଧୂପ, ମାନେ ମଛା କଏଲ୍କୁ ନେଇକି ଆମେ କ'ଣ କରନ୍ତି, ୟୁଜ୍ କରନ୍ତି। ଆମେ ଗୋଟେ ଥର ଲଗେଇଲେ ଜାଣିଦିଅନ୍ତି ଆମର ରାତିରେ ଏତିକି ୟୁଜ୍ ହୁଏ। ଆମେ କ'ଣ କରନ୍ତି, ମଝିରେ ମଝିରେ ଆମ ଷ୍ଟାଣ୍ଡ ଯଦି ହଜିଯାଏ, ଆମେ ଏମିତି କ'ଣ କରିବା ନା, ଗୋଟେ ଷ୍ଟିଲ୍ ଗ୍ଲାସ୍ ଉପରେ ରଖିନେବା। ଧରି ନିଅନ୍ତୁ ଆପଣଙ୍କର ଏତିକି ରାତିରେ ସରିବ, ଆପଣଙ୍କୁ ଏତିକି ଯାଏଁ ଲଗେଇବାର ଅଛି। ସେଥିରେ କ'ଣ କରିବେ ନା, ଗୋଟେ କଏନ୍ ରଖିଦେବେ, ଯାହାଦ୍ୱାରା କି ଆପଣଙ୍କର କଏଲ୍ ଏତିକି ପୁରା ଜଳିଲା ପରେ ଏଇଠିକୁ ଆସିକି ବନ୍ଦ ହେଇଯିବ। ଦେଖିଲେ ନା ଏଇ ଟିପ୍ସଟି? ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ। ଏଇ ଟିପ୍ସଟି ହେଉଛି ବୋତଲକୁ ନେଇକି। ଆମେ କ'ଣ କରିବା, ପ୍ଲାଷ୍ଟିକ୍ ବୋତଲକୁ ଏମିତି ମୁଁ ଦେଖନ୍ତୁ କାଟି ନେଇଛି। ଆପଣ କ'ଣ କରିବେ, ଏମିତି କାଟି ନେବେ ତା'ର ଉପର ପୋର୍ସନ୍କୁ। ଆପଣ ସେମିଆ ହେଉ, ସୁଜି ହେଉ, ଓଟ୍ସ ହେଉ, ସବୁ ଆଣନ୍ତି। ଆଣିକିରି ଆପଣ କ'ଣ କରନ୍ତି, ଅଧା ୟୁଜ୍ ଡବାରେ ରଖନ୍ତି, ଛୋଟ ଡବାରେ। ତାପରେ ଅଧିକ ଟିକେ ବଳିଯାଏ। ଆମେ କ'ଣ କରିବା ନା, ଯେଉଁପଟେ କଟ୍ ଲଗେଇଛନ୍ତି ସେପଟେ ଏଇ ବୋତଲର କଭର୍, ମାନେ ବୋତଲଟାକୁ ଏମିତି ପୁସ୍ କରିଦେବା ଆଉ ସେଥିରେ ଆମେ ଇଲାଷ୍ଟିକ୍ ଗୁଡ଼େଇ ଦେବା, ଯେମିତି ପୁରା ଟାଇଟ୍ ହେଇକିନା ରହିବ। ବହୁତ ଜୋର ଟାଇଟ୍ରେ ଭିଡ଼ି ଦେବେ, ଯେମିତି କିଛି ଏର୍ ନଯିବ। ଏବେ ଦେଖନ୍ତୁ, କେତେ ସହଜରେ ଆମର ଯେମିତି ଡବା ଥାଏ ସେମିତି ବାହାରୁଛି। ଆଉ ଏଇଟା ଯେଉଁମାନେ ରେଣ୍ଟରେ ରୁହନ୍ତି ତାଙ୍କ ପାଇଁ ବହୁତ ଭଲ, ବହୁତ ୟୁଜଫୁଲ୍। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଆପଣଙ୍କୁ ଡବା ମଧ୍ୟ କିଣିବା ପାଇଁ ପଡ଼ିବନି। ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ଟିପ୍ସ। ଏଇଟା ହେଉଛି ଭିମ୍ ବୋତଲକୁ ନେଇକି ଆମର ସରିଲା ପରେ ଆମେ ତାକୁ କେମିତି ୟୁଜ୍ କରିବା। ଦେଖନ୍ତୁ, ମୋର ଭିମ୍ର ବୋତଲ ପୁରା ସରିଯାଇଛି। ମୁଁ ତାକୁ କ'ଣ କରିଛି ନା, ଧୋଇ ଦେଇଛି ପୁରା ଭଲ ଭାବରେ। ତାକୁ ଏବେ ଆମେ କ'ଣ କରିବା, ଖରାରେ ଶୁଖେଇକି ପରେ ଆମେ କ'ଣ କରିବା, ଖରାରେ ଶୁଖି ଯାଇଥିଲା। ଏବେ ଆମେ ସେଥିରେ ସୋରିଷ ତେଲ ହଉ, ଘିଅ ହଉ, ବା ଯେଉଁ କୌଣସି ବି ତେଲ ହେଉ, ଆମେ ତାକୁ ରଖିନେବା। ଦେଖନ୍ତୁ, ତେଲ ମୁଁ ଭରି କରି ନେଇଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ କେତେ କମ୍ ତେଲ ବାହାରୁଛି। ଆପଣଙ୍କର କମ୍ ଯେଉଁଥିରେ କମ୍ ତେଲ ୟୁଜ୍ ହୁଏ, ସେ କାମ ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ଆମେ ପରଟା ବନେଇବା। ପରଟା ଆମେ ବନେଇଲା ବେଳେ ଆମେ ଅଏଲ୍ ଲଗାନ୍ତି, ଆମର ବେଶୀ ଅଏଲ୍ ପଡ଼ିଯାଏ। ଆମେ କ'ଣ କରିବା ନା, ଏମିତି ପରଟା ୟୁଜ୍ କଲାବେଳେ ଅଏଲ୍କୁ ପକାଇ ପାରିବା। ଦେଖନ୍ତୁ, ବହୁତ ମାନେ ଅଧିକ ବି ତେଲ ପଡ଼ିଲାନି। ଆପଣ ଯେତିକି ଚାହିଁଲେ ସେତିକି ହିଁ ତେଲ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ।